ପୂର୍ବ ଶତ୍ରୁତାକୁ ନେଇ ରାସ୍ତାରେ ଅଟକାଇ ଟ୍ୟୁସନ ଶିକ୍ଷକଙ୍କୁ ମାରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ଆଜି ରାତି ପ୍ରାୟ 9 ଘଣ୍ଟା ସମୟରେ କବିସୂର୍ଯ୍ୟନଗର ଥାନା ବାଲ୍ୟସରା ଯିବା ରାସ୍ତାରେ ଟ୍ୟୁସନ ଶିକ୍ଷକ ସୁଶାନ୍ତ ମଣ୍ଡଳ ଓ ତାଙ୍କ ସାଙ୍ଗ ରାଜେଶ ନାୟକଙ୍କୁ 3 ଜଣ ଆସି ଖଣ୍ଡା ଭୁଜାଲିରେ ହାଣି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କବିସୂର୍ଯ୍ୟନଗର ଡାକ୍ତରଖାନା ଆଣିବା ପରେ ସୁଶାନ୍ତଙ୍କ ଅବସ୍ଥା ଭଲ ନଥିବାରୁ 108 ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି ଏବଂ ରାଜେଶଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଆହତ ରାଜେଶ କହିବା ପ୍ରକାରେ ସୁଶାନ୍ତଙ୍କ ସହ ଆକ୍ରମଣକାରୀଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଲାଗି ରହିଥିଲା। ଆଜି ସୁଶାନ୍ତଙ୍କୁ ଧରି ରାଜେଶ ବାଇକ୍ରେ କବିସୂର୍ଯ୍ୟନଗରରୁ ବାଲ୍ୟସରା ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କ୍ଷୀର ସୋସାଇଟି ନିକଟରେ ଗାଡ଼ି ଅଟକାଇ 3 ଜଣ ଖଣ୍ଡା ଭୁଜାଲିରେ ଅତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ 2 ଜଣ ଆହତ ଅବସ୍ଥାରେ ପଡ଼ିଥିବା ଦେଖି ଡାକ୍ତରଖାନା ଆଣିଥିବା କହିଛନ୍ତି। ଆକ୍ରମଣକାରୀଙ୍କୁ ସେମାନେ ଚିହ୍ନିଥିବା କହୁଥିବା ବେଳେ ଟ୍ୟୁସନରେ କମେଣ୍ଟ ମରାକୁ ପ୍ରତିରୋଧ କରିବାରୁ ଶିକ୍ଷକ ହଣା ଖାଇଲେ ବୋଲି ଆଲୋଚନା ହେଉଛି। ଥାନାରେ ଏତଲା ହୋଇନଥିବା ବେଳେ ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।